ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ପ୍ରିୟା ଗୁଡ୍ ଭାଇବ୍ ଚ୍ୟାନେଲକୁ। ଏ ଭିଡ଼ିଓଟି ହେଉଛି ଗତକାଲିର। ଗତକାଲି ଯେହେତୁ ଫ୍ରାଇଡ଼େ ଥିବାରୁ ଘରକୁ କିଛି ଚୁଙ୍ଗୁଡ଼ି ଆସିଥିଲା। ଚୁଙ୍ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରି ତା ଖୋଳ ଗୁଡ଼ା କାଢ଼ି ନେଇଥିଲି, ତାକୁ ଭଲ ଭାବରେ ସଫା କରିନେଇଥିଲି। କିଛି କିଛି ଲୋକ ଅଛନ୍ତି, ଚୋପା ଥିବା ଅବସ୍ଥାରେ ତାକୁ ଭାଜିକି ତରକାରୀ କରିକି ଖାଆନ୍ତି, କିନ୍ତୁ ମୁଁ ସେଇଟା ଖାଇପାରେନି। ଏଇଥିପାଇଁ ମୋତେ ଲାଗେ ଯେ ମୋତେ ଡାଇଜେସନ୍ରେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ତାକୁ ଭଲ ଭାବରେ ପରିଷ୍କାର କରି ତାକୁ ଚୋପା ଛଡ଼େଇ ନିଏ ଆଉ ତାକୁ ଭଲ ଭାବରେ ଧୋଇ ନେଲି। ଚିଙ୍ଗୁଡ଼ିକି ଧୋଇବା ସହିତ ଭଲ ଭାବରେ ଟ୍ୟାପ୍କୁ ବି ସଫା କରିନେଲି। ମୋତେ ଜମା ବି ଭଲ ଲାଗେନି ଆଇଁଷ ଫାଇଁଷ ହାତ ଲାଗିଥାଏ ତ ଟ୍ୟାପ୍ରେ, ସେଥିପାଇଁ ଭଲ ଭାବରେ ଟ୍ୟାପ୍କୁ ଧୋଇ ସାରିଲା ପରେ ଚିଙ୍ଗୁଡ଼ିରେ ଟିକେ ପକାଇଦେଲି ତେଲ, ହଳଦୀ, ଲୁଣ। ଆପଣମାନେ ତ ଜାଣିଥିବେ ଚିଙ୍ଗୁଡ଼ି କେମିତି ପ୍ରିପେୟାର କରାଯାଏ, କେମିତି ତା'ର ରେସିପି ବନାଯାଏ। କିନ୍ତୁ ଏ ଭିଡ଼ିଓରେ ଆପଣ ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖିବେ, ଜାଣିପାରିବେ ଏକ୍ସଟ୍ରା କ'ଣ ଜିନିଷ ପଡ଼ିଛି। ଆଚ୍ଛା, ଏତେ ସସ୍ପେନ୍ସ ରଖିବାନି, କହିଦେଉଛି ମୁଁ ଆପଣମାନଙ୍କୁ। ଆପଣ ସବୁବେଳେ ପକାଇଥିବେ କ'ଣ କହିଲେ, ଆପଣମାନେ ନଡ଼ିଆ ରସ ଦେଉଥିବେ, ନଡ଼ିଆ ରସ ଦେଇକି ବନେଇଥିବେ। କିନ୍ତୁ ମୁଁ ଆଜି କିଛି ଗୋଟେ ୟୁନିକ୍ କରିଛି। ନଡ଼ିଆ ରସ ପକେଇନି, ମୁଁ ଅମୁଲ ଦେଇଛି। କ୍ଷୀର ବି ଦେଇପାରିବେ, କିନ୍ତୁ ମୁଁ ଅମୁଲ ଦେଇକି ବନେଇଛି ଚୁଙ୍ଗୁଡ଼ି ରସ, ମାନେ ରସା। ରସା କହିପାରନ୍ତି, କଷା କହିପାରନ୍ତି, ତରକାରୀ କହିପାରନ୍ତି, ଆପଣ ଯାହା ବି କହିପାରନ୍ତି।
ବହୁତ କଡ଼ା କରିକି ଭାଜିନି, ବହୁତ କମ୍ ଆଳୁ ଭାଜିଛି। ରାତିରେ ବେଶୀ ଆଳୁ କିଏ ଖାଇବ? ଦୁଇ ଜଣଙ୍କ ପାଇଁ ଯଥେଷ୍ଟ। ମୋ ଭଳିଆ ରୋଷେଇ କଲା ଭିତରେ ଆପଣମାନେ ଏମିତି ଗ୍ୟାସ୍ ପୋଛନ୍ତି କି? ଯଦି ପୋଛନ୍ତି, ନିଶ୍ଚିନ୍ତ କମେଣ୍ଟସ୍ କରିବେ। ମୋତେ ବିଲକୁଲ ବି ଭଲ ଲାଗେନି ଗ୍ୟାସ୍ ଟିକେ ଅସନା ହେଲେ। ରୋଷେଇ ସରିଲେ ତ ଆଉ ଥରେ ପୋଛାଯିବ, କିନ୍ତୁ ରୋଷେଇ କଲା ଭିତରେ ବି ମୁଁ ପୋଛେ। ଆଉ ମୋତେ ଭଲ ଲାଗେନି, କ'ଣ ପାଇଁ କେଜାଣି, ଟିକେ କ'ଣ ପଡ଼ିଲେ।
ଆପଣମାନେ ଭାବୁଥିବେ କ'ଣ ମୋତେ ଶୁଚିବାଇ ରୋଗ ହେଇଛି କି?
ଗ୍ୟାସ୍ ହେଉଛି ଆମର 16 ବର୍ଷ ହେଇଗଲାଣି ଗ୍ୟାସ୍।
ଆଜ୍ଞା ନାହିଁ। ଯେଉଁମାନଙ୍କୁ ଶୁଚିବାଇ ରୋଗ ହେଇଥାଏ, ସେମାନେ ବାର ବାର ପୋଛାପୋଛି କରନ୍ତି, ବାର ବାର ଧୁଆଧୁଇ କରନ୍ତି, ଘଣ୍ଟା ଘଣ୍ଟା ବାସନ ମାଜନ୍ତି। ନା ନା, ମୋତେ ଶୁଚିବାଇ ରୋଗ ନୁହଁ, କିନ୍ତୁ ମୋତେ ଭଲ ଲାଗେ ଟିକେ ପରିଷ୍କାର ପରିଚ୍ଛନ୍ନତା ରଖିଲେ ମୋତେ ଟିକେ ବହୁତ ଭଲ ଲାଗେ। ଚୁଙ୍ଗୁଡ଼ି ତରକାରୀ ପାଇଁ ଆମର ମସଲା ପ୍ରିପାରେସନ୍ ଚାଲିଛି। କିଛି ବଡ଼ କଥା ନାହିଁ, ଯେମିତି ଆପଣ ଚୁଙ୍ଗୁଡ଼ି ଆଳୁକୁ ଭାଜି ଦେଉଛନ୍ତି, କଡ଼ା କରି ଭାଜିଦେବେ। ପିଆଜ, ରସୁଣ, ଅଦା, ହଁ, ତାକୁ ଦେଇକରି ଗ୍ରାଇଣ୍ଡିଙ୍ଗ କରିକି ତାକୁ ମସଲାକୁ ଭଲ ଭାବରେ କଷିବେ। ତାର ଗୋଟେ ବାସ୍ନା ଆସି ସାରିଲା ପରେ ଦୁଇଟି କଞ୍ଚା ଲଙ୍କା ପକାଇବେ। କଞ୍ଚା ଲଙ୍କାର ବି ଫ୍ଲେଭର୍ ଆସିବ ସେଥିରେ, ଭଲ ଲାଗିବ, ପାଟିକି ଟେଷ୍ଟ ଭଲ ଆସିବ। ଆଉ କଞ୍ଚା କଞ୍ଚା ଲଙ୍କା ଯଦି ତରକାରୀ ଆପଣମାନେ ଚକଡ଼ିକି ଖାଇବେ, ତାର ବି ଟେଷ୍ଟ କିଛି ଅଲଗା। ଏଇଟା ମୁଁ ମୋ ହଜବେଣ୍ଡଙ୍କଠୁ ଶିଖିଛି।
ଆରେ ବାह ପିଙ୍କୁନୁ, ମୋ ଭାଗ ଚିଙ୍ଗୁଡ଼ି ଭଜା ଦିଟା ଖାଇଦଉଛି। ବାସ୍ନା ଏତେ ଜୋର ହଉଛି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ତେଣୁ ଦିଟା ଭାଗ ଟେଷ୍ଟ କରିଦେଉଛି। ହେଲା, ଅଳ୍ପ ନେଇଛି।
ହଉ ହଉ।
ଗୋଟେ କପ୍ ନୁହେଁ, ଗୋଟେ କପ୍ରୁ ଟିକେ କମ୍ ଅମୁଲକୁ ଭଲ ଭାବରେ ଗରମ ପାଣିରେ ଗୋଳି ନେଲି। ତାପରେ ଟିକେ ଚୁଙ୍ଗୁଡ଼ି ଫୁଟି ଆସିଲା ବେଳକୁ, ତା ଝୋଳ ଟିକେ ଫୁଟି ଆସିଲା ବେଳକୁ ଲାଷ୍ଟକୁ ପକାଇଦେଲି। ପକାଇକି 5 ମିନିଟ୍ ତାକୁ ଘଣ୍ଟା ଘଣ୍ଟି କରିଦେଲି। ଦେଖନ୍ତୁ, କଲର୍ କେତେ ଚେଞ୍ଜ ହେଇଗଲା, କେତେ ସୁନ୍ଦର କଲର୍ ଦେଖାଯାଉଥିଲା ନା? ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁଙ୍ଗୁଡ଼ି ତରକାରୀ।
ଖାଉନ, ସୁନା ପିଲା ଭଳିଆ ବସିଯାଇଛ କଣ? ପାମ୍ପଡ଼ରୁ ଆରମ୍ଭ।
ପାମ୍ପଡ଼ଟା ଫାଷ୍ଟ ଖାଇଲେ
ଡାଇଜେସନ୍ ହବ। ଛାଣିନି ମୁଁ ତାକୁ, ଖାଲି ଟିକେ ହଁ।
ରୋଷ୍ଟେଡ୍ ପାମ୍ପଡ଼ଟା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। Thank you.